ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरो संयुक्तमचाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं देवानां सारमीशं स्वजनपरिवृतं ब्रह्मदारु स्मरामि। नीलाचलनिवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। जगन्नाथ बलभद्र सुभद्रा चक्ररूपिणं दारुब्रह्मा स्वरूपाय चतुर्धामूर्तये नमः। बोलंदे कवार हरि हरि बोल। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जगन्नाथ जय जगन्नाथ जय जगन्नाथ स्वामी ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ହରି ହରି ବୋଲ ହରି ହରି ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ହରି ହରି ବୋଲ ହରି ହରି ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ ଗୋପାଳ ବୋଲ ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ଓ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି। ବହୁତ ଆନନ୍ଦର କଥା, ଆପଣମାନଙ୍କ ଆଶୀର୍ବାଦ ଶ୍ରଦ୍ଧା ଯୋଗୁରୁ ଏବଂ ଭଗବାନଙ୍କ କୃପା ଯୋଗୁରୁ ଯାହା ହଉ ଆଜି ଆମେ ଭଗବାନଙ୍କର କଥା ଏତେ ବାଟକୁ ନେଇପାରିଛେ। ବହୁତ ଆନନ୍ଦର ବିଷୟ। ଆପଣମାନେ ବହୁତ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଯାହାଫଳରେ ଏହି ହରିକଥା ଚ୍ୟାନେଲ ଅନେକ ପରିମାଣରେ ସବସ୍କ୍ରାଇବ୍ ହେଇଛି ଏବଂ ଆପଣମାନେ ବହୁତ ସେୟାର କରିଛନ୍ତି। ଭଗବାନ କରୁଣାମୟ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ୍ଦ ଏକବାର ହରି। ବିଦ୍ୟାନଗର ନାମ ଗ୍ରାମେ ଏଥି ଯେ ଥିଲା ଦ୍ୱିଜୋତ୍ତମେ, ଗୋବିନ୍ଦ ଗୋବିନ୍ଦ। ଛୋଟ ଯେ ବଡ଼ ବିପ୍ର ବୋଲେ, କାନ୍ତି ଜାନେ ଭାବେ ବୋଲେ, ଗୋବିନ୍ଦ ଗୋ। ବେନିଏ ଅତି ଶାନ୍ତ ଧୀର, କୃଷ୍ଣ ଭକତ ସଦାଚାର, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦ ଏକବାର। କାଶୀର ବିଦ୍ୟାନଗର ଯେଉଁ କାଞ୍ଚି କଥା ଆମେ କହୁଛେ, ବିଦ୍ୟାନଗର ନାଁ ମଧ୍ୟ ଏକ ଗାଁ ଥିଲା। ଗାଁଟିର ନାଁ ଥିଲା ବିଦ୍ୟାନଗର। ସେଇ ନଗରରେ ଦୁଇ ଜଣ ବିପ୍ର ବା ବ୍ରାହ୍ମଣ ବସବାସ କରୁଥିଲେ। ଆଜି ଆମେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ଛୋଟ ବିପ୍ର ଆଉ ବଡ଼ ବିପ୍ରର କଥା ଶ୍ରବଣ କରିବା। ସେ ବିଦ୍ୟାନଗର ନାମରେ ଯେଉଁ ଗାଁ ଥିଲା, ସେଇ ଗାଁରେ ଦୁଇ ଜଣ ବ୍ରାହ୍ମଣ ବାସ କରୁଥିଲେ। ଜଣକୁ ଶ୍ରଦ୍ଧାରେ ଡାକୁଥିଲେ ଛୋଟ ବିପ୍ର, ଆଉ ଜଣକୁ ବଡ଼ ବିପ୍ର ବୋଲି ଡାକୁଥିଲେ। ଆମେ ଯେମିତି ବଡ଼ ନନା ସାନ ନନା ବୋଲି ଡାକୁ, ସେଇଭଳି ଭାବରେ ସେ ଗ୍ରାମରେ ଶ୍ରଦ୍ଧାପୂର୍ବକ ସେମାନଙ୍କୁ ଜଣକୁ ଛୋଟ ବିପ୍ର, ଜଣକୁ ବଡ଼ ବିପ୍ର ବୋଲି ଡାକୁଥିଲେ। ବେନି ଅତି ଶାନ୍ତ ଧୀର, ଦୁଇ ଜଣ ବହୁତ ଶାନ୍ତ ଅଟନ୍ତି, ଧୀର ଅଟନ୍ତି। ଆଉ କ'ଣ ନା କୃଷ୍ଣ ଭକତ ସଦାଚାର, ଦୁଇ ଜଣ ବହୁତ କୃଷ୍ଣଙ୍କର ଭକ୍ତ ଥିଲେ। ଭଗବାନ କୃଷ୍ଣ ପୂଜା ବ୍ୟତୀତ ସେମାନେ ଜଳ ଅନ୍ନ ଗ୍ରହଣ କରୁନଥିଲେ। ବଡ଼ ବିପ୍ର ବହୁତ ଧନବାନ ଥିଲେ, କିନ୍ତୁ ସାନ ବିପ୍ର ଜଣକ ବହୁତ ଗରିବ ଥିଲେ। କିନ୍ତୁ ଗରିବ ଥିଲେ ମଧ୍ୟ ଗୁରୁ ଜ୍ଞାନରେ ବଡ଼ ବିପ୍ରଙ୍କର ସେବା କରୁଥିଲେ ଏବଂ ଭଗବାନଙ୍କର ସେବା କରୁଥିଲେ। ଛୋଟ ବିପ୍ରର କେହି ନାହିଁ, ଆବର ଦରିଦ୍ର ଅଟଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଲଗାଇ ଶରୀର ଜୀବିତ, ସାଧଇ ପର ସେବା ବ୍ରତ। ଗୋବିନ୍ଦ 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 ପଦୁ ଗଳୁଛି। ଶାସ୍ତ୍ର କହୁଛି ପରୋପକାର ପୁଣ୍ୟାୟ। ଜୀବନରେ ସେ ଗୋଟିଏ ବ୍ରତ ଧରିଥିଲେ, ଅନ୍ୟର ଉପକାର କରିବା। କେମିତି ନା ନିଜ ସେବା ମାଧ୍ୟମରେ। ସେବାର ତ କିଛି ପଇସା ଦରକାର ନାହିଁ ନା, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ସେବା କରିପାରିବେ। ତେଣୁ ସେ ନିଜେ ଶାରୀରିକ ଶ୍ରମ ଦ୍ୱାରା କାହାର ସେବା ଟିକେ କରିଦେଲେ ସେ ଆନନ୍ଦ ହେଉଥିଲେ। ଏବଂ ବଡ଼ ବିପ୍ର ଯେତେବେଳେ ପୂଜା କାର୍ଯ୍ୟ ଆୟୋଜନ କରୁଥିଲେ, ପୂଜାରେ ସମସ୍ତ ସହଯୋଗ କରୁଥିଲେ। ଖାଲି ପଇସାରେ ପୂଜା ହେଇଯିବନି, ସେବା ବି କିଛି ଆବଶ୍ୟକ ଅଟେ। ତେଣୁ ସେ ସବୁ ସେବାରେ ସହଯୋଗ କରୁଥିଲେ ଏବଂ ଏହା ଆଉ କ'ଣ ନା ବଡ଼ ବିପ୍ରଙ୍କର ମଧ୍ୟ ପାଦ ସେବା କରୁଥିଲେ। ଆନନ୍ଦ ମନରେ ଭଗବାନଙ୍କର ଭକ୍ତ ସେବା କରୁଥିଲେ ଆଉ ଭଗବାନଙ୍କ ସେବା ମଧ୍ୟ କରୁଥିଲେ। ସେଇପାଇଁ ଜଗତରେ ସେବା ବ୍ରତ ସବୁଠାରୁ ବଡ଼ ଅଟେ। ଯେଉଁ ଚାରୋଟି ବର୍ଣ୍ଣ ଭିତରୁ ଗୋଟିଏ ପ୍ରଥମ ବର୍ଣ୍ଣ ହେଲା ବିପ୍ରବର୍ଣ୍ଣ। କି ବର୍ଣ୍ଣ? ପ୍ରଥମ ବର୍ଣ୍ଣ ହେଲା ବିପ୍ରବର୍ଣ୍ଣ, ବ୍ରାହ୍ମଣ ବର୍ଣ୍ଣ। ବ୍ରାହ୍ମଣ ବର୍ଣ୍ଣରେ କ'ଣ କରିବ ମଣିଷ ନା ଭଗବାନଙ୍କର ଅର୍ଚ୍ଚନ କରିବ, ପୂଜନ କରିବ, ହଁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବ ବ୍ରାହ୍ମଣ ବର୍ଣ୍ଣରେ। କ୍ଷତ୍ରିୟ ବର୍ଣ୍ଣରେ କ'ଣ କରିବ ନା ଭଗବାନଙ୍କୁ ସୁରକ୍ଷା ଦେବ, ମଠ ମନ୍ଦିର ଭଗବାନଙ୍କ ଆସ୍ଥାନ ଏସବୁକୁ ସୁରକ୍ଷା ସେ ଦେବ। ଆଉ କ'ଣ ବୈଶ୍ୟ ବର୍ଣ୍ଣରେ କ'ଣ କରିବ ନା ସବୁ ପୂଜା ପାଇଁ ସାମଗ୍ରୀ ସବୁ ଯୋଗାଡ଼ କରି ଆଣି ଭଗବାନଙ୍କୁ ଦବ। ଶୂଦ୍ର ବର୍ଣ୍ଣରେ କ'ଣ କରିବ? ଭକ୍ତ ଚାରୋଟି ବର୍ଣ୍ଣ ବି ହେଇପାରେ। ଶୂଦ୍ର ବର୍ଣ୍ଣରେ ଭଗବାନଙ୍କ ପୂଜା କରିବ, ଯାହା କିଛି ଫଳ ମୂଳ ଫୁଲ ଇତ୍ୟାଦି ଆଣି ପ୍ରଭୁଙ୍କୁ ଅର୍ପଣ କରିବ, ସେବା କରିବ, ଗାଧେଇ ଦେବ ଏବଂ ପୂଜା ସରିଲା ପରେ ଭକ୍ତ ଆଉ ଭଗବାନଙ୍କର ସେବା ମଧ୍ୟ ସେ କରିବ। ଯେତେବେଳେ ପ୍ରସାଦ ପାଇସାରିବେ ସମସ୍ତେ ନିଜ ହାତରେ ଝାଡ଼ୁ ଧରିକିରି କ'ଣ କରିବ? ମନ୍ଦିର ମାର୍ଜନା କରିବ, ପତର ଉଠେଇବ, ହଁ, ଭକ୍ତମାନଙ୍କୁ ପାଣି ଦେବ। ଆଠାରୁ ବଡ଼ ସେବା ଆଉ କିଛି ନାହିଁ। ଏ ଚାରୋଟି ବର୍ଣ୍ଣରେ ଚାରୋଟି ସେବା ପ୍ରତ୍ୟେକ ବ୍ୟକ୍ତିଙ୍କର କରିବା କର୍ତ୍ତବ୍ୟ ଅଟେ। ତେଣୁ ଛୋଟ ବିପ୍ର ଅତି ଗରିବ ଥିଲେ, ତେଣୁ ସେ ଭାବୁଥିଲେ ମୁଁ ମୋ ସେବା ବଳରେ କିଛି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବି। ସେଇପାଇଁ ସେ କ'ଣ କରୁଥିଲେ ନା ଭଗବାନଙ୍କର ସେବା କରୁଥିଲେ, ଭକ୍ତମାନଙ୍କର ମଧ୍ୟ ସେବା କରୁଥିଲେ। ଆ ଦେହରୁ ସେ ଅପାର ଆନନ୍ଦ ଲାଭ କରୁଥିଲେ। ଦିନେ ବଡ଼ ବିପ୍ର ସାନ ବିପ୍ରକୁ ଡାକି କହିଲେ, ସାନ ବିପ୍ର, ଚାଲ ଯିବା ଟିକେ ବୃନ୍ଦାବନ ଧାମ ଆମେ ବୁଲି ଆସିବା। ଏମନ୍ତେ ଭ୍ରମିବେ ନିଜନେ ପ୍ରବେଶ ହେଲେ ବୃନ୍ଦାବନେ। ଗୋବିନ୍ଦ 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 ପଦ ଗଳୁଛେ କରି ଶ୍ରୀ ଗୋପାଳ ଦର୍ଶନ, ଗୋପାଳ ଦର୍ଶନ ପବିତ୍ର କଲେ ନେତ୍ର ମନ। ଗୋବିନ୍ଦ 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 ପଦ ଗଳୁଛେ ଭକ୍ତିରେ ହୋଇ ଗଦ ଗଦ ଆ ଗଦ ଗଦ ସେବିଲେ ପ୍ରଭୁ ପଦ୍ମ ପାଦ। ହରି ହରି।
ବୋଲ। ଯେତେବେଳେ ଯାଇ ପହଞ୍ଚିଗଲେ କୋଉଠି ନା ଯାଇ ଶ୍ରୀଧାମ ବୃନ୍ଦାବନରେ ଯାଇକିରି ପହଞ୍ଚିଗଲେ ଦି ଜଣ। ଭଗବାନଙ୍କର କମନୀୟ ମୂର୍ତ୍ତିକୁ ଦର୍ଶନ କରିକିରି, ମନଲୋଭା ମୂର୍ତ୍ତି ଦର୍ଶନ କରି ଆନନ୍ଦ ହେଇଗଲେ। ଭଗବାନଙ୍କର ଶ୍ରୀ ବିଗ୍ରହ ଅତ୍ୟନ୍ତ ରମଣୀୟ ଅଟେ। ଶ୍ରୀ ବିଗ୍ରହକୁ ଦର୍ଶନ କରି ବହୁତ ଆନନ୍ଦ ହେଇଗଲେ। ଭଗବାନଙ୍କୁ ଦେଖିଲେ, କସ୍ତୁରୀ ତିଲକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତା ବଳି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା ମଣି। ବୋଲନ୍ତେ। ଭଗବାନ କସ୍ତୁରୀର ତିଲକକୁ ମୁଣ୍ଡରେ ଲଗେଇଛନ୍ତି, ବକ୍ଷସ୍ଥଳରେ କୌସ୍ତୁଭ ମଣି ଦାଉ ଦାଉ ହେଇକିରି ଝଲସୁଛି, କର ତଳେ ବେଣୁ, ଗୋଟେ ବଇଁଶୀକୁ ଭଗବାନ କଣ କରିଛନ୍ତି? କାଖରେ ଜାକି ଦେଇଛନ୍ତି। କର ତଳେ ବେଣୁ, କରେ କଙ୍କଣମ, ହାତରେ ଭଗବାନଙ୍କର ସୁନାର କଙ୍କଣ ଝଟକୁଛି। ସର୍ବାଙ୍ଗେ ହରିଚନ୍ଦନ, ଅତି ସୁଗନ୍ଧିତ ଚନ୍ଦନକୁ ଭଗବାନ ସଶରୀରରେ ଲେପନ କରି ସେମିତି ଗୋପୀମାନେ ଲଗେଇ ଦେଇଛନ୍ତି ଭଗବାନଙ୍କୁ ଚନ୍ଦନ। ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭଗବାନ ହରିଚନ୍ଦନରେ ସୁଶୋଭିତ। ହଁ, ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ, କଣ୍ଠରେ ଭଗବାନଙ୍କର ଏଇଠି ସବୁ ବଳୟ ରେଖା ସବୁ ପରିଦୃଷ୍ଟ ହେଉଛି। ଗୋପସ୍ତ୍ରୀ ପରିବେଷ୍ଟିତ, ଗୋପୀମାନେ ଭଗବାନଙ୍କୁ ଚାତକ ଭଳି ଅନେଇଛନ୍ତି, ଯେପରି ଭଗବାନଙ୍କ ମୁହଁରୁ ସୁଧାରସ ପାନ କରିବେ। ଚାରିପଟରେ ଗୋପୀମାନେ ବେଢ଼ି ଭଗବାନଙ୍କୁ ବସିଛନ୍ତି। ଆହା କି ଦିବ୍ୟ ମୂର୍ତ୍ତି! ବଡ଼ ବିପ୍ର ସାନ ବିପ୍ର ଦି ଜଣ ଶ୍ରୀ ଗୋପାଳ ଜୀଉଙ୍କୁ ଦର୍ଶନ କରି ବହୁତ ଆନନ୍ଦ ହେଲେ। ଆନନ୍ଦ ହଉ ହଉ ଯେ ସାନ ବିପ୍ର ଥିଲେ ବଡ଼ ବିପ୍ରଙ୍କର ବହୁତ ସେବା କଲେ। ବହୁତ ବୃଦ୍ଧ ଲୋକ, ତାଙ୍କ ଗୋଡ଼ ହାତ ପାଦ ସେବା କଲେ, ଖାଇବା ପାଇଁ ଦେଲେ, ତାଙ୍କୁ ତୈଳ ମର୍ଦ୍ଦନ କରିଛନ୍ତି। କେତେ ସେବା କରିସାରିଲା ପରେ ବଡ଼ ବିପ୍ର ମନରେ ସାନ ବିପ୍ର ପ୍ରତି ବହୁତ ଦୟା ଆସିଲା। କହିଲେ, ରେ ବାଳକ, ତୁ ଏତେ ମୋର ସେବା କଲୁ, ସେବା ଠାରୁ ଆଉ ବଡ଼ କିଛି ନାହିଁ। ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ବଳ ଅଟେ ସେବା। ଯେତେ ଏତେ ସେବା କଲେ ଆନନ୍ଦମଗ୍ନ ହେଇଗଲେ ବଡ଼ ବିପ୍ର। ଭାବିଲେ, ତତେ କ'ଣ ଆଉ ମୁଁ ଦେଇକିରି ତୋଷଣ କରିବି? ଜଗତରେ ଯେତେ ଧନ ଅଛି ସବୁ ଯଦି ତତେ ଦେଇ ଦିଆ ହୁଏ, ତୋ ସେବାର ପ୍ରତିଫଳ ଆଉ କିଛି ନାହିଁ। ଭଗବାନ ନିଜେ ମଧ୍ୟ ନିଜ ମୁହଁରେ ଦିନେ କହିଥିଲେ ଗୋପାଙ୍ଗନା ମାନଙ୍କୁ, କହିଲେ, ହେ ଗୋପାଙ୍ଗନା, ଦୁନିଆରେ ସମସ୍ତଙ୍କ ଋଣ ମୁଁ ସୁଝି ଦେଲି, କିନ୍ତୁ ତମେ ଯୋଉ ସେବା ମୋର କରିଛ ସେ ସେବାର ଋଣ ମୁଁ ସୁଝି ପାରିଲିନି, ମୋର ଋଣୀ ହେଇ ରହିଗଲି। ବୋଲାନ୍ତେ କବା। ବଡ଼ ବିପ୍ର ସାନ ବିପ୍ର ବହୁତ ସେବା କଲେ। ବଡ଼ ବିପ୍ରଙ୍କର ସେବା କଲା ପରେ ବଡ଼ ବିପ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ମନରେ ସଦ୍ଭାବ ଉଦୟ ହେଲା। କହିଲେ, ଆରେ ଛୋଟ ପିଲାଟା, ତୁ ମୋର ଏତେ ସେବା କଲୁ, ତେଣୁ ମୁଁ ତତେ କ'ଣ ଦେବି? ଦୁନିଆରେ ଯେତେ ଯାହା କିଛି ଦେଲେ ବି ତୋ ସେବାର ସମତୁଲ୍ୟ ହବ ନାହିଁ। ବଡ଼ ବିପ୍ରଙ୍କର ଗୋଟିଏ ଝିଅଟିଏ ଥିଲା। ଚିନ୍ତା କଲେ, ଏଇଭଳି ସର୍ବଗୁଣ ସମ୍ପନ୍ନ ପିଲାଟିକି ଯଦି ମୋ ଝିଅଟିକି ବାହାଘର କରିଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। କାରଣ ତାଙ୍କର ମନ ଅତ୍ୟନ୍ତ ନିର୍ମଳ ଥିଲା। କାରଣ ଭକ୍ତ ଲୋକଙ୍କର ମନ ବହୁତ ନିର୍ମଳ ଆଉ ସରଳ ଥାଏ। ସେମାନେ ଜାତି କୂଳ ଗୋତ୍ର ପଇସା ଟଙ୍କା କିଛି ଦେଖନ୍ତି ନାହିଁ। ତେଣୁ ମନରେ ଦୟା ଆସିଲା ଯେ କି ଏଇ କୁନି ପିଲାଟିକୁ ମୋର ଝିଅଟିକି ଯଦି ବାହାଘର କରିଦିଅନ୍ତି ବହୁତ ଭଲ ହୁଅନ୍ତା। ଭଗବାନଙ୍କ ପାଖରେ ହାତ ଯୋଡ଼ିକିରି ଭଗବାନଙ୍କୁ କହୁଛନ୍ତି, କହିଲେ, ରଖିଛ ଋଣୀ କରି ମତେ, ଏ ଋଣ ତାରି ବିକେ ମତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ଏତିକି ମୋର ଏହି ମନ, କରିବି କନ୍ୟା ରତ୍ନ ଦାନ। ଗୋବିନ୍ଦ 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 ପଦୁ ଗଳୁଛେ।
ବୋଲେ ମୋ ସତ୍ୟ ତିନି ବାର ସାକ୍ଷୀ ଗୋପାଳ ଠାକୁର ଗୋବିନ୍ଦ ଗୋବିନ୍ଦ। ଛୋଟ ବିପ୍ର କହିଲା, ହେ ବଡ଼ ବିପ୍ର, ମୁଁ ତ ଜାଣିଛି ମୁଁ ତ ନିର୍ଦ୍ଧନ, ମୋର କୂଳ ବଂଶ କେହି ନାହାନ୍ତି, ମୁଁ ବହୁତ ଗରିବ ଅଟେ, ଆପଣ ତ ବହୁତ ବିତ୍ତଶାଳୀ ଅଟନ୍ତି। ଏ ସମାଜ କ'ଣ ସ୍ୱୀକୃତି କରିବ କି ଆପଣଙ୍କ ଘର ଲୋକ କ'ଣ ରାଜି ହେବେ? ଆପଣ ସିନା ଏଠି କହିଦେଉଛନ୍ତି, ଆପଣ ଘରକୁ ଗଲେ ପୁଣି ମନା କରି ଦେବେ, କାହିଁକି ମୋତେ ମିଛ କଥା କହୁଛନ୍ତି? ବଡ଼ ବିପ୍ର କହିଲା, ନାଇଁ ନାଇଁ ନାଇଁ, ମୁଁ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଘରକୁ ଗଲେ ନିଶ୍ଚିନ୍ତ ମୋ କନ୍ୟା ରତ୍ନଟିକୁ ତୁମକୁ ଅର୍ପଣ କରିବି। ବୋଲାନ୍ଦେ ଭଗବାନଙ୍କୁ ସାକ୍ଷୀ ରଖି ଦି ଜଣ କ'ଣ କଲେ ନା ସେଇଠି କଥା ହେଇଗଲେ ଶ୍ୱଶୁର ଜୋଇଁ ହେବେ ବୋଲି। ସେତେବେଳେ ସତ୍ୟ ସମସ୍ତେ ରକ୍ଷା କରୁଥିଲେ। ସତ୍ୟକୁ କିଏ କିଏ ରକ୍ଷା କରିଛନ୍ତି ନା ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଘନ୍ତି କୂଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଘନ୍ତି କୂଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଘନ୍ତି। ସତ୍ୟ କିଏ କିଏ ରକ୍ଷା କରିଛନ୍ତି ନା ଗଛମାନେ ଆଜି ପର୍ଯ୍ୟନ୍ତ ସତ୍ୟକୁ ରକ୍ଷା କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଫଳ ଫଳୁଛନ୍ତି, ଆମେ ଛିଣ୍ଡେଇକିରି ଆଣିକିରି ଖାଉଛୁ। ଆଉ କିଏ ନା ସାତଟା ସମୁଦ୍ର ସତ୍ୟକୁ ରକ୍ଷା କରିଛନ୍ତି, କରିନାହାନ୍ତି? ସେମାନେ ଆଜି ପର୍ଯ୍ୟନ୍ତ କୂଳ ଲଙ୍ଘନ କରି ନାହାନ୍ତି। ଆଉ ସତ୍ୟକୁ କିଏ ନା ଇଏ ବସୁଧା ମାତା ଆମକୁ ଧାରଣ କରି ରଖି। ସତ୍ୟକୁ ଆଉ କିଏ ରକ୍ଷା କରିଛନ୍ତି? ସୂର୍ଯ୍ୟ ଭଗବାନ ସକାଳ ହେଲେ ଆସିକିରି ପହଞ୍ଚି ଯାଉଛନ୍ତି। କିନ୍ତୁ ମଣିଷ ସତ୍ୟକୁ ରକ୍ଷା କରୁନି, ସତ୍ୟ ହରା ହେଇ ଯାଉଛି। ଛୋଟ ବ୍ରାହ୍ମଣ କହିଲେ, ଏ ବଡ଼ ବ୍ରାହ୍ମଣ, ବଡ଼ ବିପ୍ର, ତମେ ଘରକୁ ଗଲେ ତମେ ସତରେ ମୋ କଥା ଆଉ ମନେ ରଖିବ? ନାଇଁ ନାଇଁ, କିନ୍ତୁ ସତ୍ୟ କରିକିରି ମୁଁ କହୁଛି, ଏ ଗୋପାଳ ସାକ୍ଷୀ ରହିଲେ ଘରକୁ ଗଲେ ନିଶ୍ଚିନ୍ତ ମୁଁ ଏ କନ୍ୟା ରତ୍ନଟିକୁ ଆପଣଙ୍କୁ ପ୍ରଦାନ କରିବି। ବୋଲାନ୍ଦେ କବା। ବଡ଼ ବିପ୍ର ଏ କଥା କହି ଘରକୁ ଆସିଲେ। ବଡ଼ ବିପ୍ର ଆଉ ସାନ ବିପ୍ର ଯେତେବେଳେ ଘରକୁ ଆସିଛନ୍ତି, ନିଜ ପତ୍ନୀ ଆଗରେ ଏ କଥା ବଡ଼ ବିପ୍ର କହିଲେ। କହିଲେ, ଏ ପିଲାଟି ମୋର ବହୁତ ସେବା କରିଛି, ମୁଁ ପ୍ରତିଜ୍ଞା କରିଛି ମୋର ଝିଅଟିକୁ ଏଇ ପୁଅ ହାତରେ ନିଶ୍ଚିନ୍ତ ଅର୍ପଣ କରିବି। କିନ୍ତୁ ଏ କଥା ଯେମିତି କହିଲେ, ସାଙ୍ଗେ ସାଙ୍ଗେ ପତ୍ନୀ କ୍ରୋଧିତ ହେଇଗଲେ। କହିଲେ, ଆରେ ଆରେ, ଧନ ରତ୍ନ ନାହିଁ, କୁଳଶୀଳ ନାହିଁ, ଏ ଅଧମଟାକୁ କେମିତି ମୋ ଝିଅକୁ ଦେବି? କିନ୍ତୁ ଧର୍ମରେ ବହୁତ ସୁତୀକ୍ଷ୍ଣ ଥିଲେ ସେ, ଧର୍ମ ପାଳନ କରୁଥିଲେ, ସେବା କରୁଥିଲେ, ଚରିତ୍ର ଅତ୍ୟନ୍ତ ଉଜ୍ଜଳ ଥିଲା। କିନ୍ତୁ ମା ମନା କଲେ ଏବଂ ପୁଅ ମଧ୍ୟ, ବଡ଼ ବିପ୍ରଙ୍କର ପୁଅ ମଧ୍ୟ ବିରୋଧ କଲେ। କହିଲେ, ଏ ମୂର୍ଖଟାକୁ ଆମେ ଝିଅ ଦବୁ ନାହିଁ, ଇଏ ବୋଧେ ବାପାଙ୍କ ସେବା କରି ବାପାଙ୍କୁ ଶିଖେଇକିରି ଇଏ ମୋ ଭଉଣୀକି ବାହା ହବ ବୋଲି ବୋଧେ ଚେଷ୍ଟା କରିছে। ଭଗବାନ ଶ୍ରୀ ବାସୁଦେବ କହିଛନ୍ତି ଗୀତାରେ, କ'ଣ କହିଲେ ନା ଆସୁରିଂ ଯୋନି ମା ପର୍ଣ୍ଣା ମୂଢ଼ଂ ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାମ ଗତି। କହିଲେ ଆସୁରୀ ଯୋନି ମା ପର୍ଣ୍ଣା, ଆସୁରୀ ଯୋଉ ଯୋନି ଅଛି, ଧୀରେ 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 କ'ଣ କରେ ମଣିଷ ନା ତ୍ରିବିଧ ନରକ ଶୈବ, ତିନୋଟି ନରକ କିଏ ନା କାମ, କ୍ରୋଧ, ଲୋଭ। ହେଲା, ଏ ତିନୋଟି ହେଲା ନରକର ଦ୍ୱାର। ଏଇ ତିନୋଟି ରିପୁର ଯୋଉମାନେ କ'ଣ କରନ୍ତି, ଅଧୀନ ହେଇଯାଆନ୍ତି, ସେମାନେ ଆସୁରୀ ଯୋନିରେ ଜନ୍ମଗ୍ରହଣ କରନ୍ତି। ଆସୁରୀ ଯୋନି କ'ଣ ନା ଅତ୍ୟନ୍ତ ନୀଚ ଯୋନିରେ ଜନ୍ମଗ୍ରହଣ କରନ୍ତି। ମୂଢ଼ ଜନ୍ମନି ଜନ୍ମନି, ବାର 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 ଏଇ ମୂଢ଼ ଲୋକମାନେ ନୀଚ ନୀଚ ଯୋନିରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଭଗବାନ କହୁଛନ୍ତି ସେମାନେ ମୋତେ ପ୍ରାପ୍ତି ହୁଅନ୍ତି ନାହିଁ। ସାଧାରଣ ଖଣ୍ଡେ ହାଡ଼ ପାଇଁ ଯେପରି କୁକୁର ବାଇଆ ହେଇକିରି ଦୌଡ଼େ, ସେଭଳି ଏ ମୂଢ଼ ଲୋକମାନେ କ'ଣ କରନ୍ତି ନା ଏଇ ପାପମୟ ବସ୍ତୁ ପାଇଁ ପାପମୟ ବସ୍ତୁରେ ଶ୍ରଦ୍ଧା ରଖି ନୀଚ ନୀଚ ଯୋନିରେ ଜନ୍ମ ଗ୍ରହଣ କରନ୍ତି। କହିଲେ ହେ କୌନ୍ତେୟ, ହେ କୁନ୍ତି ପୁତ୍ର, ଭଗବାନ ଏଇଠି କହିବାର କଥା ଯେ କି ଏମାନଙ୍କୁ ଘୃଣା କରୁନାହାନ୍ତି, ଭଗବାନଙ୍କର ମନ ଦୁଃଖ ହଉଛି ଯେ କି ଏତେ ବଡ଼ ଯୋନିରେ ମାନବ ଜନ୍ମ କରି ଜନ୍ମ ଦେଲି, ତମେ ସେଇ ଯୋଉ ମାନବ ଜନ୍ମର ଲାଭଟା ଉଠେଇ ପାରିଲ ନାହିଁ, ସେଇ ପାଇଁ ଭଗବାନଙ୍କ ମନରେ ଦୁଃଖ ହଉଛି। ଏଭଳି ମୂଢ଼ ଯୋନିରେ ଜନ୍ମ ଗ୍ରହଣ କରି ଦୁର୍ଲଭ ମାନବ ଜନ୍ମକୁ ଛାଡ଼ିଦେଲ, ନଷ୍ଟ କରିଦେଲ, ହରିଭଜନ କଲ ନାହିଁ, ଏ ତିନୋଟି ରିପୁକୁ ମଧ୍ୟ ଦମନ କରିପାରିଲନି, ଭୁଲ ଜିନିଷକୁ ଜୀବନରେ ଛାଡ଼ି ପାରିଲନି, ଭଗବାନ ନିଜେ ମନ ଦୁଃଖ କରୁଛନ୍ତି। ଯେତେବେଳେ ଏ କଥା କହିଲା ମାତ୍ରକେ ସେମାନେ କ'ଣ କଲେ ନା ଅତ୍ୟନ୍ତ କ୍ରୋଧ ପରବଶ ହେଇଗଲେ। କିଏ? ମା, ପୁଅ, ଘର ଲୋକ ଇତ୍ୟାଦି। ବଡ଼ ବିପ୍ର ତ କହିଛନ୍ତି ଯାହା ହେଲେ ବି ମୁଁ କ'ଣ କରିବି, ମୋ କନ୍ୟା ରତ୍ନଟିକୁ ଦାନ କରିବି, କ'ଣ କରିବେ? ଏହି ସମୟରେ କଳହର ସୂତ୍ରପାତ ହେଲା। ଇଆଡ଼େ ସାନ ବିପ୍ର ଠିଆ ହେଇଛନ୍ତି ବିବାହ ହେବେ, ସିଆଡ଼େ ବଡ଼ ବିପ୍ର ସତ୍ୟ କରିଛନ୍ତି, ଘର ଲୋକ ମାନୁନାହାନ୍ତି, ପାଟି କରୁଛନ୍ତି। କିଛି ଲୋକ ସେଇଠି କ'ଣ ହେଲେ, ରୁଣ୍ଡୀଭୂତ ହେଇଗଲେ। ଏମାନଙ୍କ କଥା ଶୁଣୁ ଶୁଣୁ ପାଞ୍ଚ ପରମେଶ୍ୱର ଆସି ଠିଆ ହେଇଗଲେ। ସାନ ବିପ୍ର କହୁଛି ଯେ କି ଏ ବଡ଼ ବିପ୍ର ମତେ, ମୁଁ ତାଙ୍କର ସେବା କଲି, ଇଏ ଗୋପାଳଜୀଙ୍କ ପାଖରେ ଶପଥ କରିଛନ୍ତି ତାଙ୍କ କନ୍ୟା ରତ୍ନଟିକୁ ମତେ ଦେବେ ବୋଲି। କିନ୍ତୁ ସାନ ବିପ୍ର କହିଲା ବେଳେ ବଡ଼ ବିପ୍ର ସତ୍ୟ ଆଉ କିଛି ମୌନ ରହିଛନ୍ତି। କାହିଁକି ନା ପୁଅ ଆଉ ସ୍ତ୍ରୀ କିଛି କହୁନାହାନ୍ତି। ତେଣୁ ଉଭୟଙ୍କ ଭିତରେ ଭଦ୍ର ଲୋକମାନେ ଆସି ମୀମାଂସା କଲେ। କହିଲେ ଆରେ ଭାଇ, ତମକୁ ଯେତେବେଳେ କହିଥିଲେ ଏ କଥା, ଏ କଥା ଶୁଣିଥିଲା କିଏ? କେହି ତ ଜଣେ ଶୁଣିଥିବ ସାକ୍ଷୀ ଦେବା ପାଇଁ। ସାନ ବିପ୍ର ସେଇଠି ଠିଆ ହେଇ ହାତ ଯୋଡ଼ି କହିଲା, ଆଜ୍ଞା ହଁ, ଜଣେ ଶୁଣିଛନ୍ତି। ସେ ହେଲେ କିଏ ନା ଶ୍ରୀ ଗୋପାଳ ଜୀଉ। ବୋଲାନ୍ତେ ଏକବାର। କହଇ ଛୋଟ ବିପ୍ରଦିରେ ସାକ୍ଷୀ ମୋ ଅଛି ବ୍ରଜପୁରେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି, ପ୍ରତିମା ଜ୍ଞାନ ତାର ନାହିଁ, ଜାଣେ ସାକ୍ଷାତେ ଭାବଗ୍ରାହୀ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶିଳା ପ୍ରତିମା ହୋଇ ମୁଇଁ କେମନ୍ତେ ପଥ ଚାଲିବ ଗୋବିନ୍ଦ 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 ପଦ ଗଳୁଛି। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲା ଜଣେ ଶୁଣିଛି, ଭଗବାନ ସେଇମାନଙ୍କ ପାଇଁ କାଠ ଆଉ ପାଷାଣର ପ୍ରତିମା ହେଇଯାଆନ୍ତି। କାହା ପାଇଁ ନା ଅଭକ୍ତ ମାନଙ୍କ ପାଇଁ। ଯାହାର ବିଶ୍ୱାସ ନଥାଏ ଏ ଭଗବତ ପ୍ରତିମା ଜୀବନ୍ତ ନୁହନ୍ତି ବୋଲି, ସେ ହେଉଛି ଅଭକ୍ତ। ତା ପାଖରେ ଇଏ କାଠ ଆଉ ପାଷାଣ ହେଇଯାଆନ୍ତି। କିନ୍ତୁ ଭକ୍ତ ନିକଟରେ ଇଏ କଥା କୁହା ଠାକୁର, ତା ସାଙ୍ଗରେ କଥା କୁହନ୍ତି, ଖାଆନ୍ତି, ବସନ୍ତି, ଜୀବନର ସୁଖ ଦୁଃଖ ହୁଅନ୍ତି। ଭକ୍ତ ଭଗବାନଙ୍କୁ ଏଇଭଳି ଭାବେ, ନିଜର ଅତି ଆତ୍ମୀୟ ଭାବେ। ତେଣୁ ସେଇ ଛୋଟ ବିପ୍ର ମଧ୍ୟ ମନ ଭିତରେ ଅତ୍ୟନ୍ତ ଭକ୍ତି ଥିଲା। ଶାସ୍ତ୍ରାକାର କହୁଛନ୍ତି କିଏ ସେ ନା ତୁଳସୀ ଦାସ, ଯେ କି କୋଉମାନଙ୍କୁ ହରି କଥା ଭଲ ଲାଗେ ନାହିଁ, କୋଉମାନେ ହରି କଥା ଶୁଣିଲେ ବିରକ୍ତ ପ୍ରକାଶ କରନ୍ତି। ସଠସନ ବିନୟ କୁଟିଲ ସାନ ପ୍ରୀତି। ସଠ କିଏ ନା ଯେ ଠକ। ସଠ ପାଖରେ ବିନୟର କିଛି ମୂଲ୍ୟ ନାହିଁ, ଠକ କେବେ ବିନୟ ତାକୁ ଗ୍ରହଣ କରେ ନାହିଁ। କୁଟିଳ ସମପ୍ରୀତି, କୁଟୁଳିଆ ଲୋକର ସାଙ୍ଗରେ କିଛି ପ୍ରୀତି ସମ୍ବନ୍ଧ ସ୍ଥାପନ ହୁଏନି। କୁଟୁଳିଆ ଲୋକ ଭଗବାନଙ୍କୁ କେବେ ପାଇବନି। ସହଜ କୃପନ ସନ ସୁନ୍ଦର ନୀତି, ଯେ କୃପଣ ସବୁ କଥାରେ ଜାକିଜୁକି ହୁଏ, କୌଣସି ଭଗବାନଙ୍କ କଥାରେ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ଇଚ୍ଛା କରେ ନାହିଁ, ସତ୍କର୍ମରେ କେବେ ବି କିଛି ସହଯୋଗ କରିବା ପାଇଁ ଇଚ୍ଛା କରେନି, ଏବଂ ନିଜେ ଭଲରେ ଖାଏନି କି ଅନ୍ୟକୁ ଭଲରେ ଖୁଆଏନି କି ବଞ୍ଚେଇ ଦିଏ। ଏଭଳି ଲୋକକୁ ଭଗବାନ ମିଳିବେ ନାହିଁ। ସୁନ୍ଦର ନୀତି, ତାକୁ ନୀତି ଆଦର୍ଶ କିଛି ଭଲ ଲାଗିବନି ସେ ବ୍ୟକ୍ତିକି, କୃପଣ ବ୍ୟକ୍ତିକି। ଆଉ କ'ଣ ନା କ୍ରୋଧି ହିଁ ସମ, କ୍ରୋଧି ଆଗରେ ଆଉ କାମୀ ଆଗରେ ହରି କଥା ଭଲ ଲାଗିବ ନାହିଁ। ଯେ ଅତ୍ୟନ୍ତ କ୍ରୋଧୀ, କ୍ରୋଧୀ କିଏ ନା ଯାହାର କାମନା ପୂରଣ ନ ହୁଏ ସେ କ୍ରୋଧୀ ପାଲଟି ଯାଏ।
ଯାହାର ଇଚ୍ଛା ଗୋଟିଏ ଜିନିଷ ଅଛି, ତାହା ନହେଲେ ସେ କ୍ରୋଧୀ ହେଇଯିବ। ଭଗବାନ କହୁଛନ୍ତି, ଏଇଭଳିଆ କ୍ରୋଧୀ ଲୋକ ମତେ ପାଇପାରିବ। କାମୀ କିଏ ନା ଯେ କାମନା ଯାହା ମନରେ ପୁରା ହଜାର ପରିମାଣରେ ଅଛି, ସେ ବ୍ୟକ୍ତି ମଧ୍ୟ ଭଗବାନଙ୍କୁ ପାଇବନି। କାମନା ସିନା ଭିତରୁ ଗଲେ ଭଗବାନ ପଶିବେ। ଆଉ କ'ଣ ନା ଉଷର ବୀଜେ ବହେ ଫଳ ଯଥା, ଯେମିତି ଗୋଟିଏ ଅନୁର୍ବର କ୍ଷେତ୍ର ଟାଙ୍ଗରା ଭୂଇଁରେ ମଞ୍ଜି ପକେଇଲେ ଯେପରି ଗଛ ହୁଏ ନାହିଁ, ସେହିପରି ଭାବରେ ଏଇ ବ୍ୟକ୍ତିମାନଙ୍କ ଭିତରେ ଭକ୍ତି କେବେ ଆସିବ ନାହିଁ। ବୋଲାନ ଭଗବାନ। ତେଣୁ ଏଠି କିନ୍ତୁ ବିପରୀତ ହେଇଛି। ବଡ଼ ବିପ୍ରର ଘରେ ଦୈନନ୍ଦିନ ପୂଜା ହୁଏ, ଅର୍ଚ୍ଚନା ହୁଏ, ଭଗବାନଙ୍କ ସ୍ତବନ ବନ୍ଦନ କରାଯାଏ, ମାତ୍ର ତାଙ୍କ ଘରର ଲୋକମାନେ ଭଗବାନଙ୍କ ଭକ୍ତିରେ ଧାର ଧାରନ୍ତି ନାହିଁ। କିନ୍ତୁ ଇଏ ଗରିବ ବ୍ରାହ୍ମଣ ସାନ ବିପ୍ରଟିଏ ତାଙ୍କ ଘରେ ଯାଇ ସେବା କରେ ପ୍ରଭୁଙ୍କର, ଭକ୍ତମାନଙ୍କର, ତା ଅନ୍ତରରେ ଭକ୍ତି ପୁରା ଗଭୀର ଭାବରେ ଧାରଣ କରି ସେ ରଖିଛି। ଯେତେବେଳେ ଏକଥା ପଚାରିଲେ ପଞ୍ଚ ପରମେଶ୍ୱର, ଆରେ ବାବୁ, ତତେ କହିଛି ଏ ଝିଅକୁ ଦବ ବୋଲି, କିଏ ଶୁଣିଛି କହିଲୁ? ନା ସେ କହିଲେ, ମୋର ବୃନ୍ଦାବନ ନିବାସୀ ସେଇ ଭଗବାନ ଶ୍ୟାମ ସୁନ୍ଦର, ସେଇ ଗୋପାଳ ମହାରାଜ ହିଁ ଶୁଣିଛନ୍ତି। ହଁ, ଯେତେବେଳେ ତାଙ୍କ ସମ୍ମୁଖରେ ଏ ବଡ଼ ବିପ୍ର ମୋତେ କହିଲେ ଶପଥ କରି, ଯେତେବେଳେ ମୋର ସାକ୍ଷୀ ହେଉଛନ୍ତି ସେହି। ସମସ୍ତେ ପଚାରିଲେ, ସେ ସାକ୍ଷୀ ଦେବେଟି? ଏ କହିଲେ, ହଁ, ନିଶ୍ଚିନ୍ତ ଭାବରେ ସିଏ ମୋ ପାଇଁ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ଏଠିକି ଆସିବେ। ବୋଲାନ ଭଗବାନ। ବୃନ୍ଦାବନରୁ ବିଦ୍ୟାନଗରୀ କାଞ୍ଚିପୁର ପର୍ଯ୍ୟନ୍ତ ଆସିବେ। ଏ କଥା କହି ମନରେ ବିଶ୍ୱାସ ରଖି ସାନ ବିପ୍ର ପୁଣି ଆଉ ଥରେ ବୃନ୍ଦାବନ ଗଲା। ସମସ୍ତେ ଭାବିଲେ, ଏ ପାଗଳ ପିଲାଟା ଯାଉଛି ବୁଲି ବୁଲି ବୁଲି, ସତରେ କ'ଣ ଭଗବାନ ଆସିବେ? ଆସିବେ ଆସିବେ ନାହିଁ। କାରଣ ଏମାନଙ୍କର ବିଶ୍ୱାସ ନଥିଲା, କାରଣ ଏମାନେ ସବୁ କପଟି ଆଉ ଖଳ ଲୋକ ଥିଲେ। ସତରେ କ'ଣ ଭଗବାନ ଆଉ ଆସିବେ? ଏମାନେ ଯଦି ଏମିତି ବୁଲିବାଲି ପଳେଇ ଆସିବ ନା। କିନ୍ତୁ ଆମ ମନରେ ଦୃଢ଼ ଭାବରେ ଅଛି ଯେ କି ଭଗବାନ ନିଶ୍ଚିନ୍ତ ମୋ ପାଇଁ ସାକ୍ଷୀ ଦେବା ପାଇଁ ଆସିବେ। ଯାଇ ପହଞ୍ଚିଗଲା କୋଉଠି ସାନ ବିପ୍ର? ବୃନ୍ଦାବନ କ୍ଷେତ୍ରରେ। ହାତ ଯୋଡ଼ିକିରି ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା, ହେ ପ୍ରଭୁ, ଯେତେବେଳେ ବଡ଼ ବିପ୍ର ମୋତେ କନ୍ୟାଦାନ ସମ୍ପ୍ରଦାନ କରିବା ପାଇଁ କହିଲେ, ସେତେବେଳେ ଆଉ କେହି ନଥିଲେ, ସିଏ ଥିଲେ, ମୁଁ ଥିଲେ, ଆଉ ଆପଣ ଥିଲେ। ଆପଣ ସେ କଥା ଶୁଣିଛନ୍ତି, ତିନିବାର ସତ୍ୟ କରିଛନ୍ତି ବଡ଼ ବିପ୍ର। ତାହେଲେ ପ୍ରଭୁ, ଆଜି ଗାଁରେ ପଞ୍ଚାୟତ ବସିଛି, ମୋ କଥା ମିଛ ହେଇଯିବ, ଆପଣ ହଁ ନିଶ୍ଚିନ୍ତ ଭାବରେ ଏଠିକି ଆସି କ'ଣ କରିବେ? ସାକ୍ଷୀ ଦେବେ। ବୋଲାନ ଭଗବାନ। ଯେତେବେଳେ ଭଗବାନ ଭକ୍ତ ପାଇଁ ସବୁ କରିଛନ୍ତି ନା ନାହିଁ? ଯେତେବେଳେ ଦୂତପଣରେ ହସ୍ତିନାପୁରକୁ ପଠେଇଥିଲେ ପାଣ୍ଡବମାନେ, ଭଗବାନ ନିଜେ ଦୂତ ହେଇକିରି ପାଣ୍ଡବମାନଙ୍କ ପାଇଁ ଯାଇଥିଲେ। ଯେତେବେଳେ କାଞ୍ଚି ଅଭିଯାନ କଲେ ରାଜା, ସେତେବେଳେ କଳା ଧଳା ଘୋଡ଼ା ଚଢ଼ିକିରି ଭଗବାନ ଯାଇଥିଲେ କୋଉଠିକି ନା ଯୁଦ୍ଧ କରିବା ପାଇଁ। ଭକ୍ତ ଭକ୍ତିରେ ହୋଇ ବସ ଚଢ଼ିଣ କଳା ଧଳା ସୋ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଜଗା ବଳିଆ ଦେନି ଭାଇ ଚାଲନ୍ତି ଅସୋ ଝପଟାଏ ଗୋବିନ୍ଦ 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 ପଦୁ ଗଳୁଛି। ରାଜା ଭଗବାନଙ୍କୁ ଗୁହାରି କରିଦେବି, ପ୍ରଭୁ, ଆପଣ ମୋ ସହିତ ନିଶ୍ଚିନ୍ତ ଯେ ମୋର ଆଉ କେହି ବଳ ନାହିଁ, ଆପଣ ମୋ ସହିତ ଯୁଦ୍ଧ କରିବା ପାଇଁ ଆଗେ ଯିବେ। ଆପଣ ନଗଲେ ମୋ ଯୁଦ୍ଧ କିଏ, ମୁଁ ଯୁଦ୍ଧରେ ବିଜୟ ଲାଭ କରିବି? ଆପଣ ହିଁ ମହାନ ପ୍ରଭୁ, ଆପଣ ହିଁ ମୋର ସାହା। ଭଗବାନ ଜଗନ୍ନାଥ ବଳଭଦ୍ର କ'ଣ କଲେ? ରାଜା କଥାକୁ ମାନି ଆଗେ ରାଜା ଯିବା ପୂର୍ବରୁ କଳା ଧଳା ଘୋଡ଼ା ଚଢ଼ି ଯାଇ ମାଣିକ ପାଟଣା ନିକଟରେ ରହିଗଲେ। ସେତେବେଳକୁ ମାଣିକ ପାଟଣା ହେଇନଥିଲା। ଗଉଡ଼ୁଣୀ ଦହି ଆଣୁଛି, ଗଉଡ଼ୁଣୀକୁ ମାଗିଲେ, ଟିକେ ଆମକୁ ଦହି ପିଇବା ପାଇଁ ଦବ? ଗଉଡ଼ୁଣୀ କହିଲା, ପଇସା ନଦେଲେ ମୁଁ କେମିତି ଦେବି? ଦହି ପିଇ ସାରିକିରି ଅଣ୍ଟା ଉଣ୍ଡାଳିଲା ବେଳକୁ ଆଉ ପଇସା, ମୁଦି ଟିକେ ଦେଇଦେଲେ। ଭଗବାନ କହିଲେ, ମୋ ପଛରେ ମୋ ପୁଅ ଆସୁଛି, ହଁ, ରାଜା ଆସୁଛି, ତାଠାରୁ ତମେ ପଇସା ରଖିବ। କାହିଁକି ଭଗବାନ ଏପରି କଲେ ନା ଭକ୍ତ ମନରେ ବିଶ୍ୱାସ ଜନ୍ମେଇଲେ, ରେ ଭକ୍ତ, ତୁ ଏକା ନୁହଁ, ସଦା ସର୍ବଦା ମୁଁ ତୋ ସାଥିରେ ହିଁ ଅଛି। ବୋଲାନ ଭଗବାନ। ହେଲା, ଭକ୍ତ ସାଥିରେ ସବୁବେଳେ ଭଗବାନ ରହନ୍ତି। ସେହିପରି ସାନ ବିପ୍ରର କଥା ଶୁଣି ମୁରୁକି ମୁରୁକି ଟିକେ ହସିଲେ କିଏ? ଗୋପାଳ ମହାରାଜ। କ'ଣ କହିଲେ? କହିଲେ, ପ୍ରତିମା ଜ୍ଞାନ ତାର ନାହିଁ, ଜାଣେ ସାକ୍ଷାତେ ଭାବଗ୍ରାହୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶିଳା ପ୍ରତିମା ହୋଇ ମୁହିଁ କେମନ୍ତେ ପଥ ଚାଲିବଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ଦେ କବାନ। ଭକ୍ତ କାହିଁକି ଭଗବାନଙ୍କୁ ପାଏନି ନା ମୂର୍ତ୍ତିକୁ ସେ ଶିଳା ଜ୍ଞାନ ଆଉ ପଥର ଜ୍ଞାନ କରେ ବୋଲି ଭାବେ, ଇଏ କାଠ ଆଉ ପଥରରେ ତିଆରି, କାଠ ପଥର କ'ଣ ମୋ ଦୁଃଖ ଶୁଣିବ? ସେଇପାଇଁ ଭଗବାନ ତା ପାଇଁ କାଠ ପଥର ପାଲଟି ଯାଆନ୍ତି। କିନ୍ତୁ ଇଏ ଯୋଉ ବିଶ୍ୱାସୀ ଭକ୍ତ ଛୋଟ ବିପ୍ର, ଇଏ ଭଲକିରି ମନୋଭାବରେ ଜାଣିଛି ଇଏ ଗୋପାଳ ପ୍ରତିମା ଶିଳା ନୁହନ୍ତି, ଇଏ ସାକ୍ଷାତ ଭଗବାନ ହରି ଅଟନ୍ତି। ବୋଲାନ୍ଦେ କବାନ। ଭାଗବତ କ'ଣ କହିଲେ? କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଦିୟ ଈଶଳଖି। କହିଲେ ତୋର ଯୋଉ ଭଳିଆ ଭାବ ଯାହାର, ମୁଁ ସେଇଭଳି ଭାବରେ ତାକୁ ମୁଁ ଭାବିତ କରିଥାଏ। ଭଗବାନ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ଭାବରେ ଭଜନ କରେ, ମୁଁ ତାକୁ ସେଇଭଳି ଭାବରେ ସ୍ମରଣ କରେ। କଂସ ଭାବିଲା ମୋର ଶତ୍ରୁ ବୋଲି, ମୁଁ ତାକୁ ଶତ୍ରୁ ହେଇକିରି ଦେଖାଦେଲି। ହଁ, ସୁଦାମା ଆଦି ସଖା ମାନେ ଭାବିଲେ ସଖା ବୋଲି, ମୁଁ ତାଙ୍କୁ ସଖା ହେଇକିରି ଦେଖାଦେଲି। ଗୋପୀମାନେ ଭାବିଲେ ଆମର ପ୍ରାଣପ୍ରିୟତମ ପ୍ରଭୁ ବୋଲି, ମୁଁ ତାଙ୍କୁ ତାଙ୍କ କାନ୍ତ ଭାବରେ ଦେଖାଦେଲି। ହଁ, ଯଶୋଦା ଭାବିଲା ମୋର ପୁଅ ବୋଲି, ମୁଁ ତାକୁ ପୁଅ ରୂପରେ ଦେଖାଦେଲି। ଏ ଦୁନିଆରେ ଯେଉଁଭଳି ଭାବ ଯିଏ ଭାବିଥାଏ, ମୁଁ ତାକୁ ସେଇଭଳି ଭାବରେ ଦେଖା ଦେଇଥାଏ। ଆଉ ଭଗବାନ କ'ଣ କହିଲେ? କହିଲେ ମନରେ ଯୋଉ ଭାବନା ନେଇକିରି ତୁମେ ମୋ ପାଖକୁ ଆସିଥାଅ, ସେଇ ଭାବନା ନେଇକିରି ଫେରିଯିବ। କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯୋଉ ଭଳିଆ କପଟ ଭାବନା, ଛଳ ଭାବନା, ମନ୍ଦ ଭାବନା ନେଇକିରି ଭଗବାନଙ୍କ ନିକଟକୁ ଯାଏ, ସେଇ ମନ୍ଦ ଗୁଡ଼େ ନେଇକିରି ସେ ଘରକୁ ଯାଏ। ଭଗବାନ କହିଲେ ସବୁବେଳେ ଭଲ କଥା ହିଁ ଭାବିବ, ଭଲ କଥା କହିବ, ମୋ ପାଖରେ ସବୁବେଳେ ଭଲ କର୍ମ ହିଁ କରିବ। ତେଣୁ ଛୋଟ ବିପ୍ର ଭାବିଛି ଇଏ ପଥରର ଠାକୁର ନୁହେଁ, ଇଏ ସ୍ୱୟଂ ଭଗବାନ ବାସୁଦେବ ଅଟନ୍ତି। ତେଣୁ ଭଗବାନ ମଧ୍ୟ ଟିକେ ମୁରୁକି ହସା ମାରିଲେ, କହିଲେ ଆରେ ବାବା, ଆଉ ପଥରର ମୂର୍ତ୍ତି କ'ଣ ଚାଲିବ? ତୋ ସାଙ୍ଗରେ ଯିବ ସାକ୍ଷୀ ଦେବା ପାଇଁ? ଛୋଟ ବିପ୍ର କହିଲା ପ୍ରଭୁ, ମୁଁ ଆପଣଙ୍କୁ ତ ପଥର ଭାବିନି, ମୁଁ ତ ଭାବିଛି ଆପଣ ସର୍ବସମର୍ଥ ଭଗବାନ ବାସୁଦେବ, ଆପଣଙ୍କ ଇଚ୍ଛାରେ ପରା ଇଏ ଜଗତ ଚାଲିଛି। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହେ ପ୍ରଭୁ, ତମ ଇଚ୍ଛାରେ ବେଳେ ବେଳେ ପଥର ସୋଲ ଭଳିଆ ଭାସିଯାଏ, ଆଉ ସୋଲ ବେଳେ ବେଳେ ପଥର ଭଳିଆ ପାଣିରେ ବୁଡ଼ି ଯାଏ। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। କରୁ କେମିତି ସେ କାମ କରୁଛି ନା ଆମ ହାତରେ ଶକ୍ତି ଦେଇଛି, ଆମ ମୁଣ୍ଡରେ ବୁଦ୍ଧି ଦେଇଛି ବୋଲି ଆମ ମୁଣ୍ଡ ପାଗଳା ହଉନି, ଭଲ କଥା ଭାବୁଛି। ହାତରେ ଶକ୍ତି ଦେଇଛି ବୋଲି ଆମେ କର୍ମ କରୁଛୁ। କରେଇଲା କରାଉଥାଏ ମୁହିଁ, ଏବଂ କାହା ଦ୍ୱାରା, ଆ ଦ୍ୱାରା, ତା ଦ୍ୱାରା, ଜୀବଜଗତ ଦ୍ୱାରା, ସୂର୍ଯ୍ୟ ଦ୍ୱାରା, ଚନ୍ଦ୍ର ଦ୍ୱାରା କରଉଛି କାମ, ନିଜେ କରୁଛି ଏବଂ କରଉଛି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି। କହିଲେ ଭଗବାନ, ତୋ ବିନୁ ଆଉ ଅନ୍ୟ ଗତି ହିଁ ନାହିଁ, ତୁ ହିଁ ସବୁ ଗତିର ମୂଳ କାରଣ। ଯଦି ଆମେ ଏଇଠୁ ସେଇଠିକି ଯାଉଛୁ, ଖାଉଛୁ, ବଞ୍ଚିଛୁ, ଆର କାରଣ କିଏ ଅଟନ୍ତି? ଏଇ ପ୍ରଭୁ ହିଁ ଅଟନ୍ତି। ବୋଲାନ୍ଦେ କବା। ମଣିଷ ଜନ୍ମ ହଉଛି, ମଣିଷ ମରୁଛି, ମଣିଷକୁ ରୋଗ ହଉଛି, ପୁଣି ଭଲ ହଉଛି, ପୁଣି କର୍ତ୍ତବ୍ୟ କରୁଛି, କର୍ମ କରୁଛି, ସାଧନ କରୁଛି, ଧର୍ମ କରୁଛି, ପୂଜନ କରୁଛି, ହରିକଥା ଶ୍ରବଣ କରୁଛି, ଆନନ୍ଦ ହଉଛି, ହରିକଥା କହୁଛି, ହରିପଦ ସ୍ମରଣ କରୁଛି। କାହା ଯୋଗୁରୁ? କେବଳ ତାରି ଯୋଗୁରୁ। ସିଏ ଯଦି ନ ଚାହିଁବ, ଏସବୁ କିଛି ବି ଏ ଜଗତରେ ହେଇପାରିବ ନାହିଁ। ତେଣୁ ତୋ ବିନୁ ଅନ୍ୟ ଗତି। ଭଗବାନ ଟିକେ ହସିଲେ, କହିଲେ ତାହେଲେ ମତେ ଭାବୁଛୁ ମୁଁ ଯାଇ ସାକ୍ଷୀ ଦେବି? କହିଲେ ନିଶ୍ଚିନ୍ତ, ଜରୁର, ଆପଣ ତ ମୋର ଏକାଟିଆ ସାଥୀ ଅଟନ୍ତି। ସେ ଭରସା ଟିକେ ଅଛି। ଆମେ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ ହେ, ଏହି ବରସା ରଖିଛୁ ମନ ମହାପ୍ରଭୁ ହେ, ଏହି ବରସା ରଖିଛୁ ମନ ମହାପ୍ରଭୁ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ। ଛୋଟ ବିପ୍ର କହୁଛି, ହେ ପ୍ରଭୁ, ମୁଁ ସିନା ଭିକାରୀ, ମୂଲିଆ, ଦିନହୀନ ଅଟେ, କିନ୍ତୁ ଆପଣ କ'ଣ ରାଜା ପରା ଅଟନ୍ତି। ଆପଣ ଖାଲି ଏ ଦେଶର ରାଜା ନୁହନ୍ତି, ଏ ବ୍ରହ୍ମାଣ୍ଡର ରାଜା ଅଟନ୍ତି। ଆପଣ ଯଦି ରାଜା ହେଲେ ମୁଁ କ'ଣ କେମିତି ମୂଲିଆ ହେଇ ରହିଗଲି? ମୁଁ କେମିତି ଛୋଟ ମଣିଷଟିଏ ହେଇଗଲି? ମୁଁ ପରା ଆପଣଙ୍କର ପୁଅ। ରାଜାଙ୍କର ପୁଅ ହିଁ ରାଜା ଅଟନ୍ତି। ବୋଲାନ୍ଦେ କବା। ତେଣୁ ମୁଁ କାହିଁକି ମୋତେ ଛୋଟ ବୋଲି ଭାବିବି ପ୍ରଭୁ? ଆପଣ ନିଶ୍ଚିନ୍ତ ମୋ ପାଇଁ ସାକ୍ଷୀ ଦେବା ପାଇଁ ସେଇଠିକି ନିଶ୍ଚିନ୍ତ ଯିବେ। ଭଗବାନ ହସିଲେ, କହିଲେ, ଆରେ ବାବୁ, ତୁ କ'ଣ ମୋତେ ସେଠି ଗଲା ପରେ ମୁଁ ଯେତେବେଳେ ଯାଇ ସାକ୍ଷୀ ଦେଇ ସାରିବି ଆଉ ଫେରିବି ନାହିଁ? ମୋତେ ସବୁଦିନ ଗୋଟିଏ ଆଟିକାରେ ଆଟିକାଏ ଅନ୍ନ ଆଉ ଡାଲି ଦେବା ପାଇଁ ମୋତେ ପଡ଼ିବ। ତୁ କ'ଣ ଦେଇପାରିବୁ? ହଁ, ଛୋଟ ବିପ୍ର ହାତ ଯୋଡ଼ିଛି। ଭଗବାନ କ'ଣ କହୁଛନ୍ତି? କହିଲେ, ଆହାରେ ଏକ ହାଣ୍ଡି ଅନ୍ନ ଭୋଗ କରିବୁ ପ୍ରତିଦିନ ଗୋବିନ୍ଦ। ଆମ୍ଭେ ତୋ ପଛେ ପଛେ ଯିବୁ, ତୁ ଫେରି ପଛେ ନ ଚାହିଁବୁ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ସବୁ ପାରି। ବୋଲାନ୍ଦେ କବା। କ'ଣ କହିଲେ ପ୍ରଭୁ ଦୟାମୟ? କହିଲେ, ଏ ଛୋଟ ବିପ୍ର, ତମେ ମତେ ଦୈନନ୍ଦିନ ଗୋଟିଏ ହାଣ୍ଡି ଅନ୍ନ ଦେଇପାରିବ। ଆଉ କ'ଣ କରିବ? ତମେ ଆଗେ ଆଗେ ଚାଲିବ, ମୁଁ ତମ ପଛେ ପଛେ ଚାଲିବି। କିନ୍ତୁ ସାବଧାନ, କେବେ ପଛକୁ ଅନେଇବ ନାହିଁ। ଯୋଉଠି ତମେ ପଛକୁ ଅନେଇ ଦବ, ସେଇଠି ମୁଁ ରହିଯିବି। ବୋଲାନ୍ଦେ କବା। ସେଇଠୁ କ'ଣ ହେଲା କଥା ନା, ଧୀରେ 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 ଛୋଟ ବିପ୍ର ଚାଲି ଚାଲିକା ଚାଲୁଛନ୍ତି, ପଛରେ ଭଗବାନ ଗୋପାଳ ଚାଲି ଚାଲିକା ଯାଉଛନ୍ତି। ଭଗବାନଙ୍କ ପାଦରେ ଲାଗିଛି କ'ଣ? ଝୁମୁକା। ଝୁମୁ ଝୁମୁ ଆବାଜ ହଉଛି। ଛୋଟ ବିପ୍ର ଆନନ୍ଦରେ ଆଗେ ଆଗେ ଚାଲିଛି, ଯାହା ହଉ ମୋ ପ୍ରଭୁ ମୋ ପଛ ପଛରେ ଚାଲିଛନ୍ତି। ହଁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ ଏକା। ଧେନୁ ପଛେ ପଛେ ବସା କାମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା କାମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ, ଥାଉ ସେଇ ଭାବେ, ଏକା ତୋ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ। ଯୁଆଡ଼େ ଯାଉଛି ଭକ୍ତ ପଛ ପଛରେ ଗାଈ ବାଛୁରୀ ଯେମିତି ଚାଲନ୍ତି, ଭଗବାନ ଧୀରେ ଧୀରେ ଯାଉଛନ୍ତି ସାକ୍ଷୀ ଦେବେ ବୋଲି। କଣ ଦେବେ ବୋଲି?
ସାକ୍ଷୀ ଦେବେ ବୋଲି। ହଁ, ଧୀରେ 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 ଭକ୍ତ ଚାଲୁଛି, ଭଗବାନ ତା ପଛରେ ପଛରେ ଚାଲୁଛନ୍ତି। ଯାଉ ଯାଉ କଣ ହେଲା ନା, ବାଲି ଭିତରେ ଭଗବାନଙ୍କ ପାଦଟା ଅଟକି ଗଲା। ବାଲି ସବୁ ଭଗବାନଙ୍କ ଝୁମୁକାରେ ପଶି ଆଉ ବାଜିଲା ନାହିଁ। ଏମିତି କଣ କାହିଁକି ହେଲା ନା, ଭଗବାନଙ୍କ ଇଚ୍ଛା ହିଁ ସବୁବେଳେ ପୂର୍ଣ୍ଣ ହୁଏ। ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ବାନ୍ଧୁ ଓ ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମରିଚିକା ପ୍ରକାର, ମରିଚିକା ପ୍ରକାର, ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା। ମଣିଷର 100ଟି ଇଚ୍ଛା ଥାଏ, ପୂରଣ ହୁଏନି। ଭଗବାନଙ୍କର ଗୋଟିଏ ଇଚ୍ଛା ସଦା ସର୍ବଦା ପୂର୍ଣ୍ଣ ହୁଏ। ଭଲ ବୋଲ ବନ୍ଦେ କବା। ତେଣୁ ଭଗବାନଙ୍କର ଇଚ୍ଛା ଅଛି ସେଇ ଜାଗାରେ ରହିବେ, ତାଙ୍କୁ ତୁ କ'ଣ ଆଗକୁ ନେଇପାରିବୁ? ଭଗବାନଙ୍କର ଇଚ୍ଛା ହେଲା ଇଏ ଚାରିପଟରେ ସୁନ୍ଦର ସୁନ୍ଦର ବୃକ୍ଷ ରାଜି ଅଛି, ସୁନ୍ଦରମୟ ସ୍ଥାନ, ଏଇ ଜାଗାରେ ମୁଁ ରହିଯିବି। ଭଗବାନଙ୍କ ପାଦ ଆଉ ଆଗକୁ ଚାଲିଲାନି, ନୁପୁରର ଶବ୍ଦ ହେଲା। ଆଉ ଭକ୍ତ କ'ଣ କରିବ? ଭାବିଲା ବୋଧେ ଭଗବାନ ଠକି ଦେଇକିରି ବୋଧେ ପଳେଇ ଗଲେ। ପୂର୍ବ କାଳରେ ଅନେକ ଥର ଗୋପୀମାନଙ୍କୁ ଠକିଛନ୍ତି, କେତେ ଲୋକଙ୍କୁ ଠକିଛନ୍ତି। ଭାବିଲେ ବୋଧେ ମତେ ଆଜି ଠକି ଦେଇକିରି ପ୍ରଭୁ ମୋର ପଳେଇଗଲେ। ମୁଁ ଯାଇ ବଡ଼ ବିପ୍ରକୁ, ଗାଁ ଲୋକମାନଙ୍କୁ କ'ଣ କହିବି? ଡାକିଲା, ହେ ପ୍ରଭୁ, କାହିଁକି ଆପଣ ଏମିତି କପଟ କଲେ? ପଛକୁ ଅନେଇ ଦେଲେ। ହଁ, ଗୋପାଳ ମହାରାଜ କ'ଣ କଲେ? ସ୍ଥିର ହେଇ ସ୍ତମ୍ଭୀଭୂତ ହେଇକିରି ରହି ଗଲେ, ଆଉ ପାଦେ ଆଗକୁ ଗଲେ ନାହିଁ। ମୁଣ୍ଡ ବାଡ଼େଇ ହେଲା। ଛୋଟ ବିପ୍ର ଯାଇ ଗଲେ, ପ୍ରଭୁ, କାହିଁକି ଆପଣ ଏତେ କପଟ କଲେ? ଶୂନ୍ୟବାଣୀ ହେଲା, ଛୋଟ ବିପ୍ର, ଯାଅ ଗାଁ ଲୋକଙ୍କୁ ଡାକିକିରି ଆଣିବ, ଏଇଠି ମୁଁ ସାକ୍ଷୀ ଦେବି ଯେ କି ଏ ବୁଢା ନନା ତମକୁ କହିଥିଲା ଝିଅଟିଏ ଦବ ବୋଲି। ଦୌଡ଼ି ଦୌଡ଼ି ଛୋଟ ବିପ୍ର ଗଲା। ଗାଁରେ ବଡ଼ ବିପ୍ର ସମେତ ଅନ୍ୟ ଯୋଉ 5 ଜଣ ପଞ୍ଚାୟତର ଲୋକ ଥିଲେ, କହିଲେ, ଆସ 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 ଆସ, ପ୍ରଭୁ ଗୋପାଳ ଆଜି ସାକ୍ଷୀ ଦେବେ। ବୋଲାନ୍ତେ କବା। ସେଠୁ କଣ ହେଲା ନା, ଛୋଟ ବିପ୍ରର କଥାରେ ସମସ୍ତେ ଆସିଲେ। ଆସିକିରି ଭଗବାନଙ୍କ ଚାରିପଟରେ ଠିଆ ହେଲେ। ଛୋଟ ବିପ୍ର ପଚାରୁଛି, ଏ ଗୋପାଳ ମହାରାଜ, ତମେ ସେଦିନ ଶୁଣିଥିଲ ଇଏ ବଡ଼ ବିପ୍ର କହିଥିଲା ତା ଝିଅକୁ ମତେ ବାହାଘର କରିବ ବୋଲି, ସତ ନା ମିଛ? ନା ଭଗବାନ ଜୋରେ କହିଲେ, ଏହା ସତ୍ୟ ଅଟେ। ଆକାଶରୁ ଦୁନ୍ଦୁଭି ବାଦ୍ୟ ହେଲା। ବୋଲାନ୍ତେ କବା। କଣ ହେଇଛି ନା, ବଡ଼ ବିପ୍ରଙ୍କୁ ଡକେଇ ଆଣିଲା ଯାଇ ସାନ ବିପ୍ର। ଗାଁ ଖଣ୍ଡମଣ୍ଡଳର ସବୁ ଲୋକ ଆସି ପହଞ୍ଚିଗଲେ। ଦେଖିଲେ ଗୋପାଳ ମହାରାଜ କଣ କରିଛନ୍ତି? ବସିଛନ୍ତି। ସମସ୍ତେ ଦେଖିକି ଆନନ୍ଦ ହେଇଗଲେ। ବଡ଼ ବିପ୍ର ଦେଖୁଛି, ଯୋଉ ପ୍ରଭୁ ବୃନ୍ଦାବନରେ ଥିଲେ ସେ ଆଜି ଏଠିକି ପଳେଇ ଆସିଲେ। ବଡ଼ ବିପ୍ର ଆଉ ସମସ୍ତେ ଆଗରେ ଠିଆ ହେଇକିରି ସାନ ବିପ୍ର କହୁଛି, ପ୍ରଭୁ, ଆପଣ ସାକ୍ଷୀ ଦିଅନ୍ତୁ ଏମାନଙ୍କୁ, ଏମାନେ ମିଟିଂ କରିଛନ୍ତି, ଏମାନେ ସଭା କରିଛନ୍ତି, କହୁଛନ୍ତି ମୁଁ ମିଛୁଆ ବୋଲି, ସତ କୁହନ୍ତୁ ପ୍ରଭୁ, ଏ ବଡ଼ ବିପ୍ର ସେଦିନ କହିନଥିଲା କି ତା ଝିଅଟିକି ମତେ ଦବ ବୋଲି? ଭଗବାନ ନିଜେ ସେଦିନ ବଡ଼ ପାଟିରେ କହିଲେ, ହଁ ହଁ, ଏ ବଡ଼ ବିପ୍ର ସେଦିନ ଶପଥ କରିଥିଲା ମୋ ଆଗରେ, ମୁଁ ଶୁଣିଛି, ମୁଁ ସାକ୍ଷୀ ଦଉଛି। ବଡ଼ ବିପ୍ର ଝିଅଟିକି ସାନ ବିପ୍ରକୁ ଅର୍ପଣ କରୁ। ବୋଲାନ୍ଦେ କବା। ଯେହେତୁ ଭଗବାନ ସାକ୍ଷୀ ଦେଲେ, ସେଇଦିନ ଠାରୁ ତାଙ୍କ ନାଁ ହେଲା ସାକ୍ଷୀ ଗୋପୀନାଥ। ବୋଲ ସାକ୍ଷୀ ଗୋପୀନାଥ ମହାରାଜ କି। ସେଇପାଇଁ ସେଠି ସାକ୍ଷୀ ଗୋପୀନାଥ ହେଇକିରି ରହିଗଲେ ପ୍ରଭୁ। ବଡ଼ ଧୁମଧାମରେ ବଡ଼ ବିପ୍ରର ଝିଅ ସାନ ବିପ୍ରକୁ ବିବାହ ହେଲା। ଆଉ କାହାରି ପାଟି ଖୋଲିଲା। ଯେତେବେଳେ କାଞ୍ଚି ଅଭିଯାନ କଲେ ପୁରୁଷୋତ୍ତମ ଦେବ, ସେତେବେଳେ ଦୁଇଟି ମୂର୍ତ୍ତି ଆଣିଥିଲେ। ଗୋଟିଏ ହେଲା ଭଣ୍ଡ ଗଣେଶ, ଯାହା ଜଗନ୍ନାଥଙ୍କ ପଛପଟରେ ଅଛି, କି ଗୋପୀନାଥ ଯୋଉଠି ସାକ୍ଷୀଗୋପାଳରେ ଅଛନ୍ତି। ଏ ଦୁଇଟି ମୂର୍ତ୍ତିକୁ ଆଣିକିରି ପୁରୁଷୋତ୍ତମ ଦେବ ଏ ଦୁଇ ଜାଗାରେ ସ୍ଥାପନ କରିଥିଲେ। ଏ ଯୋଉ ସାକ୍ଷୀ ଗୋପୀନାଥଙ୍କ ବିଗ୍ରହ, ଇଏ ସ୍ୱୟମ୍ଭୁ ଅଟନ୍ତି। ନିଜେ ନିଜେ ଚାଲି ଚାଲିକିରି ବୃନ୍ଦାବନରୁ କାଞ୍ଚି ଆସିଥିଲେ। କାଞ୍ଚି ରାଜା ଯେତେବେଳେ ହାରିଗଲା, ପଦ୍ମାବତୀ ଝିଅକୁ ଆଉ ଭଣ୍ଡ ଗଣେଶଙ୍କୁ ଆଉ ତାଙ୍କ ଇଷ୍ଟଦେବ ସାକ୍ଷୀ ଗୋପୀନାଥଙ୍କୁ ଆଣିଥିଲେ। ତେଣୁ ତାଙ୍କ ନାଁରେ ସାକ୍ଷୀଗୋପାଳ ହେଲା। ଭକ୍ତର ଭଗବାନ ସବୁବେଳେ ମଙ୍ଗଳ କରନ୍ତି, ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେ କରୁଣାମୟ ଭଗବାନ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ତେ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣି ମଣ୍ଡ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସରଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁତାକୃତ ଭୂଷଣଏ ସୀତାଦୋଷଣଏ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ହରେ। ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଣତାବୟଏ ଇତି ଭାବୟଏ ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କବେ ହୃଦଂ କୁରୁତେ ମୁଦା ମଙ୍ଗଳମୋଜଳ ଗୀତାಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, भक्त चरित की, बड़ विप्र सान विप्र की, ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि बोल।